ସୁନ୍ଦର ମୋ ଭାଷା ସାହିତ୍ୟ ଜମ୍ଭରାର ଅନନ୍ୟା ଦଶମ ମହୋତ୍ସବରେ ବାଲେଶ୍ଵରକୁ ମିଳିଲା ସମ୍ମାନ। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଜମ୍ଭରାଠାରେ ସୁନ୍ଦର ମୋ ଭାଷା ସାହିତ୍ୟ ଅନୁଷ୍ଠାନର ଦଶମ ଅନନ୍ୟା ମହୋତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଶୁଭ ସକାଳରେ ସହସମ୍ପାଦକ ବିଷ୍ଣୁପ୍ରସାଦ ମିଶ୍ର କୋରାପୁଟଙ୍କ ଦ୍ୱାରା ମଞ୍ଚ ପୂଜନ ଓ ପୀତବାସ ଜେନାଙ୍କ ଦ୍ୱାରା ମନ୍ତ୍ରଧ୍ୱନି, ଜମ୍ଭରା ଓ କଳାହାଣ୍ଡି କଳାକାରଙ୍କ ଦ୍ୱାରା କୀର୍ତ୍ତନ ପରିବେଷଣ ପରେ ସମ୍ପାଦକ ନାରାୟଣ ଚନ୍ଦ୍ର ସେନାପତିଙ୍କ ଅଧ୍ୟକ୍ଷତାରେ ପ୍ରଥମ ଅଧିବେଶନର ଶୁଭାରମ୍ଭ ହୋଇଥିଲା। ଡକ୍ଟର ପଦ୍ମଲୋଚନ ମହାକୁଡ଼, ସ୍ୱପ୍ନା ମହାନ୍ତି, ଅଧ୍ୟକ୍ଷ ସୁବ୍ରତ ନାୟକ, ମନୋରମା ମହାନ୍ତି, ପୁଷ୍ପିତା ପହି, ହାସ୍ୟମୟୀ ରାଜ ପ୍ରମୁଖ ବହୁମୁଖୀ ପ୍ରତିଭା ଅତିଥି ଆସନ ଅଳଙ୍କୃତ କରି କବିତା ସଂଯୋଜନା ଓ ସମୀକ୍ଷା କରିଥିଲେ। ଏଥିରେ 100ରୁ ଉର୍ଦ୍ଧ୍ୱ କବିତା ଆବୃତ୍ତି, 10ଟି ସଙ୍ଗୀତ ଗାନ, 8ଟି ଅଭିନବ ନୃତ୍ୟରେ ଅନନ୍ୟା ମଞ୍ଚ ଉଲ୍ଲସି ଉଠିଥିଲା। ଦ୍ୱିତୀୟ ଅଧିବେଶନ ଅନୁଷ୍ଠାନ ସଭାପତି ନୃସିଂହ ଚରଣ ସେନାପତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଆଇନଜୀବୀ ଡକ୍ଟର ପ୍ରଦୀପ୍ତ ଚନ୍ଦ୍ର ସିଂହ, ମୁଖ୍ୟ ବକ୍ତା ଅଧ୍ୟାପକ ସୁଭାଷ ଚନ୍ଦ୍ର ପାତ୍ର, ବରେଣ୍ୟ ଅତିଥି ଭାବେ ମଦନ ମୋହନ ନାୟକ, ଅକ୍ଷୟ କୁମାର ମଲ୍ଲିକ, ଡକ୍ଟର କୁମାର ବାବୁଲି, ପଞ୍ଚାନନ ମହାନ୍ତି, ପୁରୁଷୋତ୍ତମ ମହାନ୍ତି ଓ ପଦ୍ମଲୋଚନ ମହାକୁଡ଼ ମଞ୍ଚ ମଣ୍ଡନ କରିଥିଲେ। ପ୍ରତାପ କିଶୋର ରାଉତଙ୍କ ଦ୍ୱାରା ଅନନ୍ୟା ଭିତ୍ତି ସଙ୍ଗୀତ ଗାନ ସହିତ ବାର୍ଷିକ ମୁଖପତ୍ର ଅନନ୍ୟା ଉନ୍ମୋଚିତ ହୋଇଥିଲା। ବାର୍ଷିକ ବିବରଣୀ ପଠନ କରିଥିଲେ ହାସ୍ୟମୟୀ ରାଜ। ମଞ୍ଚାସୀନ ଅତିଥିଙ୍କ ଦ୍ୱାରା ନାରାୟଣ ସେବାରେ କମ୍ବଳ ଓ ଶାଢ଼ୀ ବଣ୍ଟନ କରାଯାଇଥିଲା। ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ସାହିତ୍ୟ ଆଲୋଚନା ମାର୍ଗଦର୍ଶକ ଥିଲା। ରାଜ୍ୟ ଓ ରାଜ୍ୟ ବାହାର 88 ପ୍ରତିଭାଙ୍କୁ କଳା, ସାହିତ୍ୟ, ଶିକ୍ଷା, ସଂସ୍କୃତି, ସମ୍ବାଦ ଓ ସମାଜସେବା କ୍ଷେତ୍ରରେ ପାରଦର୍ଶିତା ପାଇଁ ମାନପତ୍ର ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ରାଜ୍ୟସ୍ତରୀୟ ଉପରୋକ୍ତ ବିଭାଗର ମୋଟ 54 ଜଣ ପ୍ରତିଭାଙ୍କୁ ସମ୍ମାନ ସନନ୍ଦ ଓ କବିତା ଆବୃତ୍ତି, କଳା ପ୍ରଦର୍ଶନ କରିଥିବା ସମସ୍ତ ପ୍ରତିଭାଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଏଥିରେ ବାଲେଶ୍ୱର ଜିଲ୍ଲା ସାମ୍ବାଦିକ, କବି, ସାହିତ୍ୟିକ ଏବଂ ମୋ ଅନୁଷ୍ଠାନ ସାହିତ୍ୟ ସଂସଦ ଆଳଦା ଖଇରା ବାଲେଶ୍ୱରର ସମ୍ପାଦକ ନରେନ୍ଦ୍ର ପ୍ରସାଦ ବେହେରାଙ୍କୁ ଅନନ୍ୟା କବି ମିତ୍ରଭାନୁ ସମ୍ମାନରେ ସମ୍ମାନିତ କରାଯାଇଥିଲା। ସମ୍ପାଦକ ଶ୍ରୀ ସେନାପତିଙ୍କ ଦ୍ୱାରା ମଞ୍ଚ ପରିଚାଳନା କରାଯାଇଥିବା ବେଳେ ପ୍ରୀତିପଦ୍ମା ଦାସ, ଦୀପ୍ତି ଦେବଦର୍ଶିନୀ ସୁତାର, ବିନତା ଜେନାଙ୍କ ଦ୍ୱାରା ଅଭ୍ୟର୍ଥନା ପର୍ବ ଓ ଭାସ୍କର ରାଉତ ଗଞ୍ଜାମଙ୍କ ଦ୍ୱାରା ଧନ୍ୟବାଦ ଅର୍ପଣ ପରେ ସଭା ସାଙ୍ଗ ହୋଇଥିଲା। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।